ଏ ବର୍ଷ କିନ୍ତୁ ପ୍ରବଳ ଗରମ ହବ।
ଗରମ ଏମିତି ଏବେଠାରୁ ଏତେ ଜୋର ଖରା ହେଲାଣି ଯେ ଦେହ ହାତ ପୋଡ଼ି ଯାଉଛି ବା।
ଆଉ ମୁଁ କାଲି ରାତିରେ ବସିକି 10ଟା ଘିମିରି ଫୁଟେଇଛି।
10ଟା ଘିମିରି?
ଗରମ ଭଳିଆ ଗରମ।
ଇଲୋ ମାଲୋ ଭଗବାନ।
ସିଏ ଯୋଉ ଏ ବର୍ଷ ପୁଣି କୁହୁଡି ପ୍ରବଳ ପଡିଲା, ଆମ୍ବ ବଉଳ ସବୁ ଝଡିଗଲା।
ଝଡିଗଲା, ଆଉ ଆମ୍ବ ରହିବନି।
ଆମ୍ବ ଏ ବର୍ଷ ନାଇଁ, ଗରମ ପ୍ରବଳ।
ବର୍ଷା ଟିକେ ଅଛି?
ବର୍ଷା ନାହିଁ, ବର୍ଷା କୋଉଠୁ ଏ ମାସରେ ହବ? ବର୍ଷା ମାସରେ ବର୍ଷା ହବ ନା? ତୁ କଣ ପଢିନୁ?
ଆରେ ବୈଶାଖ ମାସରେ ଟିକେ କାଳ ବୈଶାଖୀ ହୁଏନି?
ହଁ, କାଳ ବୈଶାଖୀ ହେଇଥିଲା ସେ ମୟୂରଭଞ୍ଜ ଆଡେ, ଆମ ଏପଟେ ସୁଲସୁଲିଆ ପବନ ହେଇନଥିଲା?
ଶୁଖିଲା ଆଉ।
ହଁ, କିନ୍ତୁ ପ୍ରବଳ ଗରମ ଏ ବର୍ଷ ହବ। ଆଉ ରୋଷେଇବାସ ସରିଲାଣି?
ହଁ, ରୋଷେଇବାସ କରିକିନା ଅଫିସ ଆସିଲି।
କେମିତି କଣ ରୋଷେଇ କଲୁ ବା?
କାଠ ଚୁଲିରେ। ଗ୍ୟାସ ଯୋଉ ରେଟ୍ ହେଇଗଲାଣି ଲୋ ମା, ଲାଇନ ଯେ ଲମ୍ବା ଲାଇନ। ଏଇ ଯୁଦ୍ଧ କାହିଁକି ହେଲା କହିଲୁ? ମୁଁ ସେଇଟା କିଛି ବୁଝିପାରୁନି, ମୋ ମୁଣ୍ଡରେ କିଛି ପଶୁନାହିଁ ଲୋ।
ତୁ ବୁଝିନୁ?
ନା ବା।
ଶୁଣୁ, ଇରାନ ଆଉ ଆମେରିକା, ସିଏ ଦି ଜଣ ତାଙ୍କର ତରକାରୀ ପତ୍ର ଦବା ନବା ସମ୍ପର୍କ। ସିଏ କଣ ହେଇଛି ନା ମଝିରେ
ତରକାରୀ ଦବା ନବା ସମସ୍ତେ ତୋର ମୋର ଯେମିତି।
ହଁ, ବାସ୍ ବାସ୍, ସେମିତି ସମ୍ପର୍କ। ଇରାନ ସେ ଯୋଉ ଡୋନାଲ୍ଡ ଟ୍ରମ୍ପ ଝୁଅ ବାହା ହେଲା, ଆମେରିକା ସେ ତାକୁ ଡାକିଲାନି, ସେଇଥିପାଇଁ ମାଡ଼ଗୋଳ ହେଇ ଯୁଦ୍ଧ ହେଲେ। ସେ ଦୁନିଆ ତ କଣ ପାଇଁ ମୋ ଘରକୁ ତରକାରୀ ଦେଲୁନି, ଦୁନିଆ ମାଡ଼ଗୋଳ ତାଙ୍କ ତାଙ୍କ ଭିତରେ।
ଏଇ ସକାଶେ ଏତେ ଯୁଦ୍ଧ?
ଆଉ ମୁଁ ବା ପାଇନଥିଲି ଖାତା ପଇସା, ମୋର କିଏ ଉଠେଇ ନେଇଥିଲା, ତା ତଣ୍ଟିକୁ ଚିପି ଘଣ୍ଟିକା ଚିପି ଦେଲି ଏକାଥରେ।
ଏ ଭଗବାନ। ଗଲା ସଫା।
ସଫା। ସିଏ ସେମିତି ମାଡ଼ଗୋଳ ଲାଗୁଛନ୍ତି, ଭାଇ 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 ଭଗାରୀ ଘର ସେମିତି ହେବେ। ଆମର ଯେମିତି ତୋର ମୋର ଝଗଡ଼ା ହଉଛୁ, ବେଳେ ବେଳେ ହଉନୁ ଝଗଡ଼ା?
ଝଗଡ଼ା।
ସେମିତି ସିଏ ଝଗଡ଼ା ହେଲେ।
ତା ଏତେ ଯୁଦ୍ଧ କରିକିନା ଏତେ ବାଟ ଗଲେଣି।
ଆଉ ସିଏ ମାନେ ଭାରି ମାନେ ଅତି ଛୋଟ ମାଇଣ୍ଡ ତାଙ୍କର। ଯୁଦ୍ଧ ଯଦି କଲେ କଲେ, ତମେ ଗୋଟେ କ'ଣ ବମ୍ ବ୍ଲାଷ୍ଟ କରି ଉଡ଼େଇ ଆଡ଼େଇ ଦେଇଥାନ୍ତ, ଗୋଟେ ସାମାନ୍ୟ ଗ୍ୟାସ୍ ବନ୍ଦ କରିଦେଲ। ଗ୍ୟାସ୍ ବନ୍ଦ କରିଦେଲେ କ'ଣ ଆମେ ଆଉ ରୋଷେଇ ପାରିବୁନି? ମୁଁ ଯେମିତି ହିଟର ରଖିଛି, ଆଉ କିଏ ଲୋକ କ'ଣ କ'ଣ ସବୁ ରଖିଥିବେ।
ବଢିଯିବ ପୁଣି ଏବେ।
ପେଟ୍ରୋଲ ବଢୁ, ଇଲେକ୍ଟ୍ରିକ୍ ସ୍କୁଟି ଚଲେଇବା, ନହେଲେ ସାଇକେଲ ଚଲେଇବା, ସେଥିରେ କ'ଣ ଅଛି?
ଗାଡି ମଟର ସବୁ ବନ୍ଦ ହେଇଯିବ।
ହଁ, ବନ୍ଦ ହଉ, କ'ଣ କିଛି ଅସୁବିଧା କ'ଣ କହିବୁ କହନି? ସାଡ଼େ ତ ଯୁଦ୍ଧ ନାଗିଛି ନାଗିଛି, ଆମ ଓଡ଼ିଶା ଭିତରେ ସନ୍ଧ୍ୟା ଭଳିଆ ସବୁଦିନ ଯୁଦ୍ଧ।
ହଁ, ସେ ତୁ ତ ଯାଉଛୁ ସେ ସବୁ ସିରିଏଲ ଯାକ ଯାଉଛୁ, ସବୁ ବୁଲାବୁଲି କରିକିନା ବୁଝାବୁଝି କରୁଛୁ।
ତୁ ବିଶ୍ୱାସ କରିବୁନି, ମାଡ଼ଗୋଳ ହେଇ ମରିଥିବେ, ମୁଁ ଯାଇ ତାଙ୍କ ମୀମାଂସା ବସି ସରପଞ୍ଚ ଡାକି ମୁଁ ସବୁ ନାଟ ଲଗେଇବି। ମୁକ୍ତି ଆଦିଙ୍କର ଆଉ ପଡୁନି, ସିଏ ଟୋଟାଲ ମାନେ ତାଙ୍କ ଡିଭୋର୍ସ ଦିଆ ନିଆ ଉପରେ। ସେ ନବା ଆଇଥିଲେ, ଓକିଲ କୋର୍ଟକୁ ଆଇଥିଲେ, ମୁଁ ଦେଖା ହେଲା ନା ବୁଝେଇଲି, ନାଇଁ ନୂଆ ନୂଆ ବାହା ହେଇଛ, ଯାହା ହେଇଛି ଘରକୁ ଯାଅ। ସିଏ ତାଙ୍କର ପୁଣି କ'ଣ ମୁଁ ବୁଝିଲି, ମୁଁ ପୁଣି ବୁଝିଲା ବେଳକୁ ସେ ପୁଣି ଯାଇଛନ୍ତି ଏଠିକି, କୋର୍ଟ ଯାଇଛନ୍ତି। କ'ଣ ତମେ ଏତିକି ବର୍ଷ ବାହା ହେଇଛ, ପିଲା ଛୁଆ ହେଇନି, କ'ଣ ହେଇନି, ପର ଘର ପାଇଁକି ଗୋଟେ ଝଗଡ଼ା ନାଗିନା ବିଦା ହେବେ କହୁଛନ୍ତି। ଆଉ ଇଏ ପୁଣି ନତା ସତା ତାକୁ ରଖେଇ ଥୋଇ ଦଉନି। କ'ଣ କହିବୁ କହନି? ଗୋଟେ ଦାଦା ଝୁଅ କି ବଡ଼ାପା ଝୁଅ ମାଡ଼ଗୋଳ ହେଇଥିଲେ ଠିକ ହେଇଥାନ୍ତା। ଇଏ
ଗୋଟେ ମା ପେଟର
ଗୋଟାଏ ମା ପେଟ ପୁଣି ମାଡ଼ଗୋଳ ଲାଗୁଛନ୍ତି।
ମାଡ଼ଗୋଳ ଲାଗୁଛନ୍ତି, ସେ ପୁଣି ତା ସ୍ୱାମୀଟାକୁ ମାରିଦେଲା କି କ'ଣ କଲା କାହିଁକି, ସେ କୁଆଡ଼େ ମଲା?
ନାଇଁ ନାଇଁ, ସ୍ୱାମୀ ବା ମରିଛି ଏଠି, ଇଏ ଓଢଣୀରେ ଜୀବନ ମରିଛି। ମୁଁ ମାନେ 3 ଦିନ କାନ୍ଦିଲି, ମୁଁ ଭାରି ମାନେ ମନ ଦୁଃଖ ମୋର ହେଲା।
ଓଢଣୀରେ ଜୀବନ ମରିଛି?
ଜୀବନ ମରିଛି। ଜ୍ୟୋତିଟା ଯୋଉ ନିରୀହ ଛୁଆଟା, ଦେଖୁନ ତାରି ଭାଗରେ ସବୁ ଦୁଃଖ। ହିରୋଇନ ଯିଏ ହବ ସେ କାନ୍ଦି କାନ୍ଦି ତା ନାକରୁ ସବୁ ପାଣି ବହି ପଡିବ।
ସତରେ ମରିଯାଇଛି ନା କଣ?
ନାଇଁ ବା, ସତରେ ମରିଛି। ଗୋଟା ପୋଲିସ କିଏ ଗୋଟା ଆଇଛି।
ସେ ନୂଆ ଟୋକା
ସେ ଟୋକାଟା ଭାରି ମାନେ ଛଡ ରକମ ସୁନ୍ଦର, ରାଜା ଛୁଆ ଭଳିଆ ଦେଖିବାକୁ। ମୁଁ ଯାଇ ଆଜି ଭାବୁଛି ତାଙ୍କ ସିରିଏଲ ଭିତରୁ ଯାଇକି ତ କହିବି, ତୁ ଯଦି ପାରୁଛୁ ଜ୍ୟୋତି ହାତ ଟିକେ ଧ। ସେ ପୋଲିସ ଅଛି, ସିଏ କେତେ ଲୋକଙ୍କୁ ସୁରକ୍ଷିତ ଦଉଛି, ଜ୍ୟୋତିକୁ ଦେଇପାରିବନି? ସିଏ ଦେଖିବୁ ତ ଅନେଇଲୁ 5 4 5ଟା ଏପିସୋଡ ପରେ ସେ ତାଙ୍କର ଗୋଟେ ପ୍ରେମ ହବ, ଦେଖିବୁ। ହଁ, ପ୍ରେମ ହବ, ପୋଲିସ ଇଏ ଗୁଳି ଖାଇ ଆଉ ଗୁଡ଼ା ମରି ଆଉ ଗୁଡ଼ା ଆସିବ, ଏମିତି କରିବେ।
ସେଟିଂ କରିଦଉନୁ।
ନାଇଁ ନାଇଁ, ମୁଁ ଯିବି, ଆଜି ଯିବି, ତାଙ୍କ ସହ କଥାବାର୍ତ୍ତା ସେଟିଂ କରି ତୋତେ କଲ୍ କରି ଜଣେଇବି। ହେଲା, ତୁ ଯା ସେଠି ଅନେଇଲୁ, ହିରୋ ହିରୋଇନ ବଇଲେଣି, ମେକଅପ୍ ଦବୁ, ଯା।
ଯାଉଛି।
ଆସିକି ଏଠି ପବନ ଦେଖି ମୋ ସହ ଗପିଲା। ତୁ ଯା, ମୁଁ ଯାଉଛି, ହେଲା।
ମୁଁ ରହିଲି।
ହଁ, ଯା ଯା ଯା। ଓହୋ, ପବନ ଗୁଡାକ ବି ତତଲା ପବନ ପୁରା ବାଡଉଛି ଯେ ମାନେ ପୁରା ସାଂଘାତିକ ଗରମ ହଉଛି। ଗୋଟେ ଚିଆର ପଡୁଛି, ଟିକେ ବସି ପଡେ। ଗୋଟେ କିଏ ପାଣି ଫାଣି ଟିକେ ତୋରାଣୀ ଫୋରାଣୀ କିଏ ଯାଚନ୍ତାନି ମତେ? କିଏ ଏଠି ଚିହ୍ନିଛି ମତେ, କାହିଁ ଯାଚିବ ସେ ଓଳି। ଛୁଆ କଣ ଦୌଡ଼ା ଦୌଡ଼ି ଆଇଲେଣି। ଏଇ ଏଇ ବାପା ରେ, ଏଠି ଆଇଲ, ଆସ, ଆଇଲ ଆଇଲ, ଏଠି ଆଇଲ। ସବୁ ଖରା ଭଳିଆ ଛୁଆ, ତମେ ସବୁ ଖରା ବେଳେ କାହିଁ ବୁଲୁଛ? ଘରେ ଯାଉନ ଶୋଇବ। ସ୍କୁଲ ଯାଇନୁ ଆଜି?
ଆଜି ସ୍କୁଲ ଯାଇଥିଲି।
ଯାଇଥିଲୁ ସ୍କୁଲ? କଣ ପଢା ହେଲା କଣ?
ମୁଁ ଜାଣିନି।
ଜାଣିନୁ କଣ? ସ୍କୁଲ ଯାଇଥିଲୁ, କଣ ପଢା ହେଲା ତୁ ଜାଣିନୁ? କଣ ବାୟାଟା ନା କଣ ବା?
ଆସିଗଲା ଡିଜିଟାଲ ଜେଜେ ମା।